ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sin A is equal to କେତେ ଅଛି ନା 5/13 ହେଲେ କସ୍ ଏ କେତେ? ସାଇନ୍ ଆଉ କସ୍ ସହିତ ସିଧାସଳଖ ସମ୍ପର୍କ ଅଛି। କ'ଣ ସମ୍ପର୍କ ନା sin square theta minus, sorry, plus cos square theta is equal to 1। Sin square plus cos square is equal to 1। ତାହେଲେ ଆମର କସ୍ ଯେହେତୁ ଦରକାର, ମୁଁ ଏଠି ଲେଖିପାରିବି cos square theta is equal to 1 minus sin square theta। ତା ମାନେ ଥିଟା ଏଠି ଆମର ଏ ଅଛି, ମୁଁ ଥିଟା ନେଇଛି, କିଛି ଅସୁବିଧା ନାହିଁ। ଲେଖୁନ ସେ ଏ ହିସାବରେ cos square A is equal to 1 minus sin square A ହେଲା। କୋଣ ଜାଗାରେ କିଛି ବି ରହିପାରିବ, ଥିଟା ରହିପାରିବ, ଏ ରହିପାରିବ, ଏମ୍ ରହିପାରିବ, ଏନ୍ ରହିପାରିବ, ତମ ନାଁ ରହିପାରିବ, ମୋ ନାଁ ରହିପାରିବ, କିଛି ଅସୁବିଧା ନାହିଁ। ତ cos square A is equal to 1 minus sin square A। ତ 1 ମାଇନସ୍ ସାଇନ୍ ଏଟା କେତେ? 5/13। ତାର ଯଦି ବର୍ଗ ହେବ ତାହେଲେ କ'ଣ ହେବ? 5ର ବର୍ଗ ହେଲା 25, 13ର ବର୍ଗ ହେଲା 169। ତ 169 ଚାଲି ଆସିଲା ଏଠି ଆମର ଲସାଗୁ। 169 ଇଣ୍ଟୁ 1 ହେଲା 169, ମାଇନସ୍ ଶହେ ଏଠି 25 ଆସିଗଲେ କେତେ ହେବ ନା 144 ବାଇ 169 ହେଲା। ଏଟା କସ୍ ସ୍କୋୟାର ଏ ବାହାରିଲା, କସ୍ ଏର ବର୍ଗ ବାହାରିଲା। ତାହେଲେ ଖାଲି କସ୍ ଏଟା କେତେ ବାହାରିବ ନା ଏଇ 144 ବାଇ 169ର ବର୍ଗମୂଳ 12/13। କସ୍ ଏର ଭ୍ୟାଲୁ କେତେ ବାହାରିଲା? 12/13। ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ କରିବି, ସାଇନ୍ ଏ 5/13 ହେଲେ ଟ୍ୟାନ୍ ଏ କେତେ, କମେଣ୍ଟ ବକ୍ସରେ ଜଣାଇବ। Next, sin 26 plus cos 116। ଆମେ ଜଷ୍ଟ ସିମିଲାର ସେମ୍ ଟାଇପ୍ର କ୍ୱେଶ୍ଚିନ୍ ବୋଧେ କିଛିଟା କ୍ୱେଶ୍ଚିନ୍ ପୂର୍ବରୁ କରିଥିଲେ। ଠିକ୍ ଅଛି, ଆମେ ଏଠି ସାଇନ୍ 26 ଲେଖିବା, କସ୍ 116କୁ ଭାଙ୍ଗିଦେବା 90 ପ୍ଲସ୍ 26ରେ। ତ sin 26 cos 90 plus theta minus sin theta ହେଇ, ସରି, ହଁ, cos 90 plus theta, ତ ହଁ, cos 90 plus theta ହେଲା କେତେ ନା ମାଇନସ୍ ସାଇନ୍ ଥିଟା। ତ ଏଠି ଲେଖିପାରିବା କେତେ ନା cos 90 plus 26 କୁ ଲେଖିପାରିବି ମାଇନସ୍ ସାଇନ୍ 26। ତ sin 26 minus sin 26 କଟିଗଲା, ଆନ୍ସର ହେଲା କେତେ ନା 0। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ୟାନ୍ 1ରୁ ନେଇକି ଟ୍ୟାନ୍ 89 ପର୍ଯ୍ୟନ୍ତ ତାର ମାନ ପଚାରିଛି। ତାହେଲେ ଦେଖ, ଏଠି ଟ୍ୟାନ୍ 1କୁ ମୁଁ ଭାଙ୍ଗି ପାରିବି କେମିତି ନା 90 ମାଇନସ୍ 89 କରି ଭାଙ୍ଗି ପାରିବି। ସେମିତି ଟ୍ୟାନ୍ 2କୁ ଭାଙ୍ଗି ପାରିବି 89 ମାଇନସ୍ 88 କରି ଭାଙ୍ଗି ପାରିବି। ଏପଟେ ଯଦି ମୁଁ ଏମିତି ଭାଙ୍ଗି ଭାଙ୍ଗି ଯିବି, ତେବେ ସେପଟେ ଡାହାଣ ପଟେ ସେମିତି ରହି ରହିକି ଆସିବ କ'ଣ ନା ଟ୍ୟାନ୍ 89 ରହିବ, ତା ପଛକୁ ତୁମର ଟ୍ୟାନ୍ 88 ରହିବ। ହେଲା, ଟ୍ୟାନ୍ 1କୁ ଭାଙ୍ଗିଦେବି ଟ୍ୟାନ୍ 90 ମାଇନସ୍ 89, ଟ୍ୟାନ୍ 2କୁ ଭାଙ୍ଗିଦେବି 89 ମାଇନସ୍ 88। ସେପଟେ ପଛକୁ ପଛକୁ ଆସିଲେ ଏ tan 89, tan 88, tan 87 ସେମିତି ଆସିବ। ତେବେ ଟ୍ୟାନ୍ 90 ମାଇନସ୍ 89 ଯେଉଁଟା ହେବ ସେଟା କେତେ ହେଇଯିବ? କଟ୍ 89। ତ କଟ୍ 89 ଆଉ ଟ୍ୟାନ୍ 89 କଟିଯିବ। କିଛି ସମୟ ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ସେମିତି କରେଇଥିଲି। ଏଠି ସେମିତି କଟ୍ 88, ଟ୍ୟାନ୍ 88 ସବୁ କଟିଯିବ। ସବୁ କଟିକାଟି ଗଲା ପରେ ଯେତିକି ଆମର ବଳିବ, ସେ କିଏ ବଳିବ ଜାଣିଛ? କେବଳ ବଳିବ ଟ୍ୟାନ୍ 30, ତୁମର ବଳିବ tan 6, tan 30, tan 60 ବି, ଟ୍ୟାନ୍ 60, ଆଉ ଗୋଟେ ବଳିବ ଟ୍ୟାନ୍ 45। ଏଇଗୁଡ଼ା ସବୁ ବଳିବେ, ଆଉ କିଏ ବଳିବେନି। ତେବେ ଟ୍ୟାନ୍ 30ର ମୂଲ୍ୟ ହେଲା 1/√3, ଇଏ ହେବ √3, ଇଏ ହେବ 1, ସବୁ କଟି କାଟିକି ଲାଷ୍ଟକୁ ଫାଇନାଲ୍ ଆନ୍ସର୍ ତୁମର 1 ହିଁ ବାହାରିବ। ହେଲା। Next, sin 51, sin 156, cos 39, cos 66। 51 39 ସହିତ ସିଧାସଳଖ ସମ୍ପର୍କ ଅଛି। କ'ଣ ନା 51 plus 39 is equal to 90। ତାହେଲେ ମୋର 51ଟା କେମିତି ବାହାରିବ? 90 ମାଇନସ୍ 39। ତାମାନେ ଯେଉଁଠି 51 ଲେଖା ହେଇଛି ସେଠି ମୁଁ 90 ମାଇନସ୍ 39 ଲେଖିପାରିବି। 156, 66 ଭିତରେ ସମ୍ପର୍କ ଅଛି। କ'ଣ ଅଛି ନା 66, ସରି, ହଁ, 66 ପ୍ଲସ୍ 90 ସମାନ କେତେ ହେବ ନା 156। ତାହେଲେ ଯେଉଁ ଜାଗାରେ 156 ଲେଖା ହେଇଛି ସେଠି ମୁଁ ଲେଖିପାରିବି 90 ପ୍ଲସ୍ 66। ହେଲା। ବର୍ତ୍ତମାନ ମୁଁ କ'ଣ କରିବି ନା ସାଇନ୍ ଆଉ 51 ନ ଲେଖିକି ଲେଖିବି 90 minus 39 plus sin 156। 156 ନ ଲେଖିକି ମୁଁ କ'ଣ ଲେଖିପାରିବି? 90 ପ୍ଲସ୍ 66। ତଳେ ଯାହା ଅଛି ସେୟା ରଖିବି, ହାତ ମାରିବି ନାହିଁ। ଯାହାକୁ ଚେଞ୍ଜ କରିବି ଜଣକୁ କରିବି। ଯଦି ଲବକୁ କଲି ହରକୁ ହାତ ମାରିବି ନାହିଁ। 90 minus 39, sin 90 minus theta କେତେ ନା cos theta, plus sin 90 plus theta କେତେ ନା ସେଇ କସ୍ ଥିଟା। ତଳେ ସେଇ ସମାନ cos 39 plus cos 66 ଅଛି, କଟିଗଲା।
ଉତ୍ତର ହେଲା କେତେ ନା 1। ତ ଉତ୍ତର ଏଠି ହେଲା 1। ଏଠି କେଉଁ ଟେବୁଲ୍ ମୁଁ ୟୁଜ୍ କଲି? ଏଇଟା ୟୁଜ୍ କଲି ଆଉ ଏଇଟା ୟୁଜ୍ କଲି। ତେଣୁ ତୁମକୁ ଯାହା ବି ହେଲେ ଟେବୁଲ୍ ଭ୍ୟାଲୁ ମନେ ରଖିବାକୁ ହିଁ ପଡ଼ିବ, ଆ ପାଇଁ ଅଲଗା କୌଣସି ବାଟ ହିଁ ନାହିଁ। Sec square 53, cot square 37, ଆର ଟେବୁଲ୍ ଭ୍ୟାଲୁ ନାହିଁ, କିନ୍ତୁ ମିଶାଇ ଦେଲେ କେତେ ହେଉଛି? 53 ଆଉ 37 90। ତ 53 ପ୍ଲସ୍ 37 ହେଉଛି କେତେ? 90। 53 କେତେ ହେବ? 90 ମାଇନସ୍ 37। ତ 53 ଜାଗାରେ ମୁଁ କେତେ ଲେଖିବି? Sec square 90 minus 37 minus cot square 37 ହେଲା। ତ ଏଠି ହେଲା sec square 90 minus 37, ହେଲା କଟ୍ ସ୍କୋୟାର 37। ଯେହେତୁ ଏଠି ମୁଁ 53କୁ 37 ଭାଙ୍ଗିଦେଲି, ଏ 37 ଆଉ ହାତ ମାରିବି ନାହିଁ। ତାହେଲେ ସେକ୍ 90 ମାଇନସ୍ ଥିଟା କେତେ ନା cosec square 37 minus cot square 37 ହେଲା। ଦେଖୁନ, ଏଠି sec 90 minus theta cosec theta ନୁହଁ? ତେଣୁ ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା, ତାର ବର୍ଗ ଅଛି, ବର୍ଗ ରହିଲା। ହେଲା। ତ cosec square theta minus cot square theta କେତେ ନା 1। ତେଣୁ ଆନ୍ସର ହେଲା କେତେ ଏଠି? 1। Cosec square minus cot square 1। Next, ସବୁ ଫର୍ମୁଲା, କିଛି ଅଲଗା ନାହିଁ। କସ୍ର ଭ୍ୟାଲୁ ଦେଇଦେଲା, ଟ୍ୟାନ୍ ଭ୍ୟାଲୁ ପଚାରିଲା। ଯଦି କସ୍ର ଭ୍ୟାଲୁ ହେଲା 12/3, ସେକ୍ର କେତେ ହେବ? ଓଲଟା, 13/12, 13/12। ଯଦି ସେକ୍ ଏତିକି ହେଲା, ସେକ୍ ସ୍କୋୟାର କେତେ ହେବ ନା 169 by 144 ବର୍ଗ ହେଲା। ଯଦି ସେକ୍ ସ୍କୋୟାର ଏତିକି ହେଲା, ଟ୍ୟାନ୍ ସ୍କୋୟାର କେତେ ହେବ? Sec square theta minus tan square theta ହେଲା କେତେ ନା 1। ମନେ ରଖିଥାଅ, sec square theta minus tan square theta is equal to 1। ତାହେଲେ ଏଠି ଟ୍ୟାନ୍ ସ୍କୋୟାରଟା କେତେ ହେବ ନା ଟ୍ୟାନ୍ ସ୍କୋୟାରଟା ଏପଟକୁ ନେବି, ୱାନ୍ଟାକୁ ଏପଟକୁ ଆଣିବି। ତାହେଲେ sec square A minus 1 is equal to tan square। ତାହେଲେ ଟ୍ୟାନ୍ ସ୍କୋୟାରର ମୂଲ୍ୟ ମୁଁ କେମିତି କାଢ଼ିପାରିବି ନା ସେକ୍ ସ୍କୋୟାରରୁ 1 ମାଇନସ୍ କରିବି। ତାହେଲେ ସେକ୍ ସ୍କୋୟାରଟା ଆମର ଏଠି କେତେ ବାହାରିଛି? 169 by 144। ସେଥିରୁ 1 ଯଦି ମାଇନସ୍ କରିଦେବି, ଫେଡ଼ିଦେବି, ମୋର ବାହାରିବ ଟ୍ୟାନ୍ ସ୍କୋୟାର ହେଲା। ତାହେଲେ ଏଠି ମୁଁ କ'ଣ କରିବି ନା 144ଟା ଏଠି କ'ଣ କରିବି, 144ଟାକୁ ଲସାଗୁ ନେଇଗଲି। ତ ଉପରେ ରହିଲା 169 1 minus 144 is equal to tan square, ଯେଉଁଟାକି ହେଲା 25 by 144, ଯାହାର ଭ୍ୟାଲ୍ୟୁ ହେଲା ଟ୍ୟାନ୍ ସ୍କୋୟାର। ତ ଟ୍ୟାନ୍ ସ୍କୋୟାରର ମୂଲ୍ୟ ହେଲା 25 ବାଇ 114। ତାହେଲେ ଖାଲି ଟ୍ୟାନ୍ର କେତେ ହେବ? ସେପଟେ ବର୍ଗ ଉଠିଲେ ଏପଟେ ବର୍ଗମୂଳ ବସିବ, 5 ବାଇ 12। ତ 5 ବାଇ 12 ହେଲା ଟ୍ୟାନ୍ ଏର ମୂଲ୍ୟ। ଟ୍ୟାନ୍ ଏର ମୂଲ୍ୟ ହେଲା 5 ବାଇ 12। ଆମେ ଏ ବାଟେ ସଲ୍ଭ କଲେ, ଆଉ ଗୋଟେ ବାଟେ ବି କରି ହେଇଥାନ୍ତା। Cos A is equal to b by h is equal to 12 by 13। ବିଟାକୁ 12 X, ଏଚ୍ଟାକୁ 13 ଏକ୍ସ ନେଇ ପି ବାହାର କରିଥାନ୍ତ। ପି ବାହାର କରିସାରିଲା ପରେ ଟ୍ୟାନ୍ ଏ ବାହାରିଥାନ୍ତା ପି ବାଇ ବି ପଡ଼ିକି ହେଲା। ସେ ବାଟେ ବାହାର କରିକି କୁହ, ଆନ୍ସର୍ ସେଇ 5 ବାଇ 12 ବାହାରୁଛି ନା ନାହିଁ? କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ, cos 140 sin 50 ସମାନ ଜିନିଷ। Cos 140 କୁ ମୁଁ କେମିତି ଭାଙ୍ଗି ପାରିବି? 90 minus, sorry, 90 plus 50। ଯେହେତୁ ଆକୁ 50ରେ ଭାଙ୍ଗିଦେଲି, ସିଏ ସେଥିରେ ମୁଁ ହାତ ମାରିବାର ନାହିଁ। ତ cos 90 plus 50 ହେଇଗଲେ cos 140 ହେଇଗଲା। ତାହେଲେ cos 90 plus theta କେତେ ହେବ ନା ତୁମର ହେଇଯିବ minus sin 50 plus sin 50। କେମିତି ମୁଁ ଏ ଭ୍ୟାଲୁଟା କେମିତି ଜାଣିଲି, କେଉଁଠୁ ପାଇଲି? ଏଇଠି ଲେଖା ହେଇଛି cos 90 plus theta ସମାନ ମାଇନସ୍ sin theta। ତ cos 90 plus 50 is equal minus sin 50, minus sin 50 plus sin 50 କଟିଗଲା, ଆନ୍ସର ହେଲା 0। ବୁଝିହେଲା? Next, cot 1, cot 2, cot 3 କି cot 90 ପର୍ଯ୍ୟନ୍ତ ପଳେଇବ। ହେଲା। Cot 90ଟା କେତେ କହିଲ? Cot theta ହେଲା cos 90 by sin 90। Cot theta ହେଲା cos theta by sin theta। ତ cos 90 by sin 90, cos 90ଟା 0, ତେଣୁ ଆର ମୂଲ୍ୟ ହେଇଗଲା 0। 0ରେ ଯାହା ବି ତୁମେ ଗୁଣୁଛ ଗୁଣ, ଆନ୍ସର କେତେ? 0। ସରିଲା। Next, cos 68 sin 131 is sin 22 cos 41। ଦେଖ, ଏଠି କ'ଣ ହେଉଛି ତମର, ଯଦି 68 ଆଉ 22କୁ ମିଶାଇ ଦେବ, ସିଏ ହେଇଯିବ 90। କିନ୍ତୁ 131 ଆଉ 40 ଭିତରେ ସମ୍ପର୍କ କ'ଣ ନା 90ରେ 40, ସରି, 131 ଆଉ 41 ଭିତରେ ସମ୍ପର୍କ କ'ଣ? 90ରେ 41 ମିଶିଲେ ହେବ 131। ହେଲା। ତାହେଲେ ମୁଁ କ'ଣ କରିବି ନା କସ୍ ଏଇଟାକୁ ଭାଙ୍ଗିଦେବି 90 ମାଇନସ୍ 22 କରିକି।
ଉପରେ ସାଇନ୍ 131କୁ ଲେଖିଦେଇପାରିବି 90 ପ୍ଲସ୍ 41। ଇଏ ହେବ 90 ମାଇନସ୍ 22, 68। ଇଏ ହେବ 90 ପ୍ଲସ୍ 41, 131। ହେଲା? ତଳେ କେତେ ରହିବ ନା sine 22 plus cos 41। ମୁଁ ବାରମ୍ବାର କହିଛି, ଯଦି ଉପରଟାକୁ ମୁଁ 22ରେ ଭାଙ୍ଗିଦେଲି, ତଳ 22ରେ ହାତ ମାରିବିନି। ଉପରକୁ ଯଦି 41ରେ ଭାଙ୍ଗିଦେଲି, ତଳ 41କୁ ହାତ ମାରିବି ନାହିଁ। ତାହେଲେ ଏଠି କେତେ ହେଲା? କସ୍ 90 ମାଇନସ୍ ଥିଟା ହେଲା sine theta plus sine 90 plus theta ହେଲା କସ୍ ଥିଟା। କେଉଁଠୁ ମୁଁ ଜାଣିଲି ଭ୍ୟାଲ୍ୟୁ? ଏଇଠି ଟେବୁଲ୍ ଅଛି ଦେଖ। ତା ତଳେ ହେଲା କେତେ? Sine 22 plus cos 41। ଇଏ କଟିଗଲା, ଆନ୍ସର୍ ହେଲା 1। ହେଲା, ଆନ୍ସର୍ ହେଲା 1। ତ୍ରିକୋଣମିତିରେ ଦେଖିବ ପ୍ରାୟ ଆନ୍ସର୍ ଗୁଡ଼ାକ 0 1 0 1 0 1 ଆରି ଭିତରେ ହିଁ ବାହାରିବ maximum answer. Next, cos square 69, cos square 21। 69 21 ମିଶିଲେ 90 ହେଉଛି। ତେଣୁ ଏଇ ଜାଗାରେ ମୁଁ କ'ଣ କରିବି? କସ୍ ସ୍କୋୟାର 69କୁ ଭାଙ୍ଗିଦେବି 90 ମାଇନସ୍ 21 ପ୍ଲସ୍ ସେ କସ୍ ସ୍କୋୟାର 21ଟା ସେମିତି ରହିବ, ହାତ ମାରିବାର ନାହିଁ। 69 21କୁ 69କୁ ଭାଙ୍ଗିଦେଲି 90 ମାଇନସ୍ 21। ଯେହେତୁ ଆକୁ ମୁଁ 21ରେ ଭାଙ୍ଗି ସାରିଲିଣି, ଆକୁ ଭାଙ୍ଗିବି ନାହିଁ। ତାହେଲେ କସ୍ 90 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା, ତାର ବର୍ଗ ଅଛି, ତେଣୁ sine square theta plus cos square theta. Sine square theta plus cos square ଥିଟାର ମୂଲ୍ୟ କେତେ? 1। This is the correct answer. ବୁଝିହେଲା? ନେକ୍ସଟ, କୋସେକ୍ ହେଲା 13/5 ହେଲେ ସେକ୍ କେତେ? କୋସେକ୍ ହେଲା ତମର କେତେ ନା 13/5। କୋସେକ୍ର ଫର୍ମୁଲା କ'ଣ? H by P. ତ ଏଚ୍ ଏଠି କେତେ ହେଲା? 13x। ପି କେତେ ହେଲା? 5x। ବି କେତେ ହେବ? Pythagoras, h square minus p square ବର୍ଗମୂଳ ହେଲା। ତାହେଲେ ଏଠି କ'ଣ କରିବି? ଏଚ୍ର ସ୍କୋୟାର ମାନେ ହେବ କେତେ? 169 x square minus 5 ଏକ୍ସର ସ୍କୋୟାର ହେବ 25 ଏକ୍ସ ସ୍କୋୟାର। ଏତେ କୋଶ୍ଚିନ୍ ସଲ୍ଭ କରିସାରିଲା ପରେ ଆଉ ବର୍ଗ କେମିତି ବାହାରେ କ'ଣ ସେଇଟା ଶିଖିବାକୁ ପଡ଼ିବ? ମୁଁ ଅଲରେଡ଼ି ମାନେ କହି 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 କହିକି ପ୍ରାୟ ଜାଗାରେ ମୁଁ କେମିତି ବର୍ଗ ବାହାରିବ, କେମିତି ବର୍ଗମୂଳ ବାହାରିବ, ମୁଁ ପୁରା ଡିଟେଲ୍ସ କହିଛି। ସେ ଭିଡ଼ିଓ ଗୁଡ଼ା ଥରଟେ ଦେଖିଦିଅ। ଏଇଟା ହେବ କେତେ ନା 144 ଏକ୍ସ ସ୍କୋୟାରର ବର୍ଗମୂଳ। 144ର କେତେ ହେଲା ନା 12 ଏକ୍ସ ସ୍କୋୟାରର ବର୍ଗମୂଳ ହେଲା ଏକ୍ସ। ଏଇଟା ଆମର କ'ଣ ବାହାରିଲା? ବି ବାହାରିଗଲା। ପଚାରିଛି କ'ଣ? ସେକ୍। ଯଦି କସ୍ ହେଲା ବି ବାଇ ଏଚ୍, ସେକ୍ କ'ଣ ହେବ? H by b, h by b। ତ ଏଚ୍ ଆମର କେତେ ଅଛି? 13 ଏକ୍ସ। ବି କେତେ ବାହାରିଲା? 12 ଏକ୍ସ। କାଟିଦେଲେ କେତେ ରହୁଛି? 13 by 12। 13 by 12 your correct answer. ବୁଝିହେଲା? ନେକ୍ସଟ, କସ୍ 110 ସାଇନ୍ 20। 110କୁ 20 ହିସାବରେ ଭାଙ୍ଗି ହେବ ନା ନାହିଁ? ଭାଙ୍ଗି ହେବ। କେମିତି ଭାଙ୍ଗି ହେବ ନା କସ୍ 110କୁ ଲେଖି ହେବ 90 plus 20 plus sine 20। ମୁଁ କହିଲି ନା, ଯଦି ଦେଖିବ କୌଣସି ପ୍ରକାର କୋଣର ମୂଲ୍ୟ ସେ ଟେବୁଲ୍ ଭିତରେ ନାହିଁ, ତାକୁ 90 ମାଇନସ୍ 90 ପ୍ଲସ୍ ନହେଲେ 180 ମାଇନସ୍ କରି ଭାଙ୍ଗିବା ପାଇଁ ଚେଷ୍ଟା କରିବ। ତ କସ୍ 90 ପ୍ଲସ୍ ଥିଟା କେତେ ହେଲା ନା ମାଇନସ୍ ସାଇନ୍ ଥିଟା, ଏଇ ଟେବୁଲରେ ଏଇଠି ଅଛି, ପ୍ଲସ୍ ସାଇନ୍ 20। ତ plus sine 20 minus sine 20 କଟିଗଲା, ଆନ୍ସର୍ ହେଲା 0। ବୁଝିହେଲା? ନେକ୍ସଟ, 162 72, ଇଏ 153 27, କାହା ଭିତରେ କ'ଣ ସମ୍ପର୍କ ଅଛି ଦେଖ। 162 72, 90 ପ୍ଲସ୍ 72 କରିଦେଲେ 162 ପାଇଯାଉଛି। 90 180ରୁ 27 ମାଇନସ୍ ହେଲେ 153 ବାହାରି ଯାଉଛି। ହେଲା? ଦେଖିଦିଅ ଟିକେ ଆଉ ଥରେ। 90 ପ୍ଲସ୍ 72 କେତେ ହେଉଛି? 9 6 15 16, 162 ହେଉଛି। ହେଲା? ତାହେଲେ ଏଇ 162କୁ ମୁଁ 90 ପ୍ଲସ୍ 72 କରିକି ଭାଙ୍ଗି ପାରିବି, ଆଉ ତଳେ 72ରେ ମୁଁ ହାତ ମାରିବି ନାହିଁ। 153କୁ ମୁଁ କ'ଣ କରିପାରିବି ନା 180 ମାଇନସ୍ 27 କରିଦେଲେ ମୋର 153 ବାହାରି ଯାଉଛି। ତେଣୁ ଯେଉଁ ଜାଗାରେ 153 ଲେଖା ହେଇଛି, ମୁଁ 180 ମାଇନସ୍ 27 କରିପାରିବି, ତଳ 27 ହାତ ମାରିବି ନାହିଁ। ତାହେଲେ କ'ଣ କରିବି? ଉପରେ ସାଇନ୍ ଯେଉଁ 162 ଦେଇଛି, ମୁଁ ଲେଖିବି 90 plus 72 plus cos 153କୁ ଲେଖିପାରିବି 180 ମାଇନସ୍ 27। ତଳେ କ'ଣ ରହିବ ନା cos 72 minus cos 27। ଯଦି ଜଣକୁ ଭାଙ୍ଗିଲା, ଆଉ ଜଣଙ୍କର ହାତ ମାରିବ ନାହିଁ। 162କୁ ଭାଙ୍ଗିଦେଲି 72 ହିସାବରେ, ଏ 72ରେ ହାତ ମାରିବିନି। 153କୁ ଭାଙ୍ଗିଦେଲି 27ରେ, ଏ 27ରେ ହାତ ମାରିବି ନାହିଁ। ସାଇନ୍ 90 ପ୍ଲସ୍ ଥିଟା କେତେ ହେବ? କସ୍ ଥିଟା, ଏଇଠି ଚିଠା ଅଛି, cos theta plus cos 180 minus 27।
Cos 180 minus 27 କେତେ ହେଲା? Minus cos 27, minus cos 27। ତଳେ କ'ଣ ଅଛି? Cos 72 minus cos 27। ଉପରେ ଯାହା ରହିଲା ତଳେ ସେୟା ରହିଲା ନା ନାହିଁ କୁହ? ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଆଉ କ'ଣ? Cos 72 minus cos 27, cos 72 minus cos 27, answer ହେଇଗଲା 1। So this is the correct answer. ବୁଝିହେଲା? Next, cosec square 140 plus alpha minus cot square 40 plus alpha। ତାହେଲେ ଏଠି ମୁଁ କ'ଣ କରିବି ଦେଖ, 140 ଆଉ 40 ଭିତରେ ସମ୍ପର୍କ କ'ଣ? 140 plus 40 180 ହେଉନି କି? ଠିକ୍ ଅଛି। ତାହେଲେ କୋସେକ୍ ସ୍କୋୟାରକୁ ମୁଁ କ'ଣ କରିବି ନା କୋସେକ୍ ସ୍କୋୟାରକୁ କ'ଣ ଲେଖିବି ନା ଏଇ ଯେଉଁ 140 ପ୍ଲସ୍ ଥିଟା ଆକୁ କେମିତି ଲେଖି ହେବ ନା 180 minus 40 minus alpha ହେଲା। ଏଠି ଯେଉଁ ଆଙ୍ଗେଲଟି ଅଛି, କୋଣଟି ଅଛି, ଏଇଟା ସେଇ ପଇଲା ଏଠି। ଆଉ କ'ଣ ଖୋଲି ଦେଖୁନ, 180 ବ୍ରାକେଟ୍ ଖୋଲିଦିଅ, 180 ମାଇନସ୍ 40 କେତେ ହେଇଯିବ? 140, ଆଉ minus minus plus plus alpha ହେଇଯିବ, ହଁ ନା ନାହିଁ? ତେଣୁ 180ରୁ 40 ମାଇନସ୍ ଆଲଫା ଯଦି ମୁଁ ମାଇନସ୍ କରିବି ତାହେଲେ 140 ପ୍ଲସ୍ ଆଲଫା ବାହାରିଯିବ। ମାଇନସ୍ କଟ୍ ସ୍କୋୟାର ଇଏ ଯାହା ଅଛି ସେମିତି ରହିଲା, 40 minus alpha। Cosec 180 minus theta କେତେ ହେବ? କୋସେକ୍ 180 ମାଇନସ୍ ଥିଟା ସେଇ କୋସେକ୍ ଥିଟା। ତ cosec square 40 minus alpha, ଏଠି ଥିଟା କେତେ ଅଛି? 40 ମାଇନସ୍ ଆଲଫା ହେଲା, minus cot square 40 minus alpha। Cosec square theta minus cot square theta ତାର ମୂଲ୍ୟ ହେଲା କେତେ ନା 1। ତ ଆନ୍ସର ହେଲା କେତେ ଏଠି ନା 1 ହେଲା। ନେକ୍ସଟ ଯିବା, Sin 30 plus A, sin 30 minus A ର ମୂଲ୍ୟ କେତେ ହେବ କୁହ? Sin 30 plus A, sin 30 minus A ର ମୂଲ୍ୟ କେତେ ହେବ ନା ଦେଖ ଏଠି, ହଁ, sin 30 plus A ହେଲେ sin A plus B ର value sin A cos B plus cos A sin B। Sin B ଟା କେତେ ଅଛି? ସରି ଟିକେ ରୁହ, ଭ୍ୟାଲୁ ଚେଞ୍ଜ କରିଦେବା। Cos 30 sin A, ଏଇ ଯେଉଁ ଫର୍ମୁଲାଟା ମୁଁ କେଉଁଠୁ ଆଣିଲି? Sin A plus B ର formula, sin A cos B plus cos A sin B ହେଲା, ପ୍ଲସ୍ ଏଠି କ'ଣ ଲେଖିବି? Sin A minus B ର formula, sin A cos B minus cos A, ଏଠି A କିଏ? 30, cos A sin B ହେଲା। Sin A cos B minus cos A sin B, ଏଠି A ହେଲା 30, B ହେଲା A ହେଲା କି? Minus cos 30 sin A plus cos 30 sin A କଟିଗଲା, ତ ରହିଲା କ'ଣ? Sin 30 ର ମୂଲ୍ୟ କେତେ ହେଲା? 1 by 2, 1 by 2 into cos, ତାମାନେ cos A by 2। Sin 30 ହେଲା 1 by 2 cos A, ତାମାନେ cos A by 2 କେତେ ହେଲା? 2 cos A by 2, 2 2 କଟିଗଲେ କେତେ ହେଲା ନା ଆନ୍ସର ହେଲା cos। ତ cos A is the correct answer. ବୁଝିହେଲା? Sin 30 ମାନେ ସେଇ ଯେଉଁ ଟେବୁଲ ଭିତରେ 0ରୁ 90 ଭିତରେ ଭ୍ୟାଲ୍ୟୁ ତୁମକୁ ଘୋଷିବାକୁ ପଡ଼ିବ। ଯଦି ନ ଘୋଷିବ ତାହେଲେ ସେ ଭିଡ଼ିଓ ଦେଖ, ମୁଁ ଟ୍ରିକ୍ ବତେଇ ଦେଇଛି କେମିତି ମନେ ରଖିବ। ହେଲା। ନେକ୍ସଟ, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷକ କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? ସିଏ କହୁଛି କ'ଣ? ଏଇଟା ହେଲା ଅଟ୍ଟାଳିକା। ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷକ କୌଣିକ ଉନ୍ନତିର ପରିମାଣ ହେଲା କେତେ ନା 15 ଡିଗ୍ରୀ। ତାମାନେ ଏଇଠୁ ଏପର୍ଯ୍ୟନ୍ତ ହେଲା କୌଣିକ ଉନ୍ନତି କେତେ ନା 15 ଡିଗ୍ରୀ। ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି କେତେ? କୌଣିକ ଅବନତି କାହାକୁ କହିବ? ଏଇଠି ଗୋଟେ ତୁମକୁ ରେଖା ଡ୍ର କରିବାକୁ ପଡ଼ିବ ଯିଏକି ଏଇ ଭୂମି ସହିତ ସମାନ୍ତର ହେବ। ତାହେଲେ ଏ କୋଣ ଯଦି 15 ଡିଗ୍ରୀ ହେଲା, କୌଣିକ ଅବନତି ମାନେ ଏ କୋଣ ମଧ୍ୟ 15 ଡିଗ୍ରୀ ହେବ। କାରଣ କମେଣ୍ଟ ବକ୍ସରେ ଜଣାଇବ। ଯଦି ଏଇ ଦୁଇଟା ରେଖା ତମର ସମାନ୍ତର ହେଲା, ତାହେଲେ ଏଇ ଦୁଇଟା କୋଣ କାହିଁକି ତମର ସମାନ ହେବ କମେଣ୍ଟ ବକ୍ସରେ ଜଣାଅ। ହେଲା। Next, sin 60 plus A, sin 60 minus A, just ଆମେ ଟିକେ ପୂର୍ବରୁ 30 ହିସାବରେ ଡିସ୍କସନ୍ କଲେ, ଏଠି ସେଇଆ ହେବ। କ'ଣ ନା sin 60 sin A cos B plus cos A sin B plus ଏଠି sin A minus B ର formula sin A cos B minus cos A sin B ହେଲା। ତାହେଲେ ଏଠି cos A sin A ଏଟା କଟିଗଲା, ଏଟା cos 60 sin A କଟିଗଲା କାହିଁକିନା ପ୍ଲସ୍ ମାଇନସ୍ ହେଇକି ଅଛି।
ସାଇନ୍ 60ର ଫର୍ମୁଲା କେତେ? Root 3 by 2 cos A plus root 3 by 2 cos A। ସମାନ ଜିନିଷ ଯେହେତୁ ଦୁଇଥର ଆଡ଼ିସନ୍ ବା ମିଶା ହେଇକି ଅଛି, ମୁଁ କ'ଣ ଲେଖିପାରିବି? 2 into root 3 by 2 cos A। 2 2 କଟିଗଲା, ରୁଟ୍ 3 କସ୍ ଏ। ଏଇଟା ହେଲା ତୁମର କରେକ୍ଟ ଅପସନ୍। ଓକେ, ନେକ୍ସଟ ଯିବା। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟର ପାଦଦେଶରୁ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ତାର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁ, 30 ମିଟର ଦୂରରେ ଗୋଟେ ବିନ୍ଦୁ ଅଛି, ହେଲା, ବିନ୍ଦୁରେ ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି, ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି କେତେ ନା 60 ଡିଗ୍ରୀ ହେଲେ ଖୁଣ୍ଟର ଉଚ୍ଚତା କେତେ ହେବ? ତାମାନେ ଏଇଟା କେତେ ହେବ? ତାମାନେ ଏଠି ଭୂମି ଦେଇଛି, ବି ଦେଇଛି, ପି ପଚାରିଛି, ଆକୁ ମୁଁ ପି ନେଇଯିବି, ପରପେଣ୍ଡିକୁଲାର ଯାହାକୁ ଇଂଲିଶରେ କହନ୍ତି, ସେଥିପାଇଁ ପି ଲେଖାଯାଏ ଉଚ୍ଚତାକୁ। ତ ପି ପଚାରିଛି, ବି ଦେଇଛି, ପି ବିରେ କାହାର ମୂଲ୍ୟ? ଟ୍ୟାନ୍ର। ତ tan 60 degree is equal to P by B କେତେ ନା 30। ଟ୍ୟାନ୍ 60ର ମୂଲ୍ୟ କେତେ? Root 3 is equal to P by 30। ଏଟାକୁ ଆଣି ଏପଟେ ଗୁଣି ଦିଅ, ପି ହେଲା କେତେ ନା 30 root 3, 30 root 3 meter ହେଲା ତାର ଆନ୍ସର୍। ବୁଝିହେଲା? ତମର ବର୍ତ୍ତମାନ କୋଶ୍ଚିନ୍ ହେଲା ଏଇ ଆର ଦୈର୍ଘ୍ୟ କେତେ ହେବ? ଏଇ ଯେଉଁ ଲାଇନ୍ଟି ଯାଇଛି, ରେଖାଖଣ୍ଡ ଯାଇଛି, ତାର ଦୈର୍ଘ୍ୟ କେତେ ହେବ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତ ଆଜି ପାଇଁ ଏତିକି ଥିଲା ଆମର କ୍ୱେଶ୍ଚିନ୍ସ, 104 ପର୍ଯ୍ୟନ୍ତ ଆଜି ଆମେ କଲେ। ପୁଣି ଆମେ ଆଗକୁ କିଛି କିଛି ନୂଆ କନସେପ୍ଟ ନେଇକି ତୁମମାନଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅପେକ୍ଷା କରି ରହିଥାଅ। ପରୀକ୍ଷା ପାଇଁ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ତୁମମାନଙ୍କ ପାଖରେ ପହଞ୍ଚିବୁ। Stay tuned to Saurabh e-Learning. Thank you.